ନମସ୍କାର, ମୁଁ ଏଲ୍ ଇଶ୍ୱର ରାଓ, ପୁରୀ ଜିଲ୍ଲା ଜଟଣୀର ଏକ ସୂକ୍ଷ୍ମ କଳାକାର। ସବୁ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନୂଆ ନୂଆ ରଥ ତିଆରି କରେ। କେତେବେଳେ ଚକକୁ ନେଇ, କେତେବେଳେ କାଗଜକୁ ନେଇ, ଆଉ କେତେବେଳେ ଦିଆସିଲି କାଠିକୁ ନେଇ, ଆଉ କେତେବେଳେ ଧୂପ କାଠିକୁ ନେଇ ଏମିତି ବହୁତ ରଥ ତିଆରି କରିଲି। ତେଣୁ ଚଳିତ ବର୍ଷ ମଧ୍ୟ ନୂଆ ରଥ ଗୁଆ ଖୋଳପାରେ ରଥ ତିଆରି କଲି। ଏହି ରଥର ଉଚ୍ଚତା 5 ଇଞ୍ଚ, ଚଉଡ଼ା 2 ଇଞ୍ଚ। ରଥ ଭିତରେ ନେମ୍ବୁ କାଠି ତିଆରି 1 ଇଞ୍ଚର ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ମୂର୍ତ୍ତି ତିଆରି କରି ରଥ ଭିତରେ ରଖିଲି। ଏହି ରଥ ନିର୍ମାଣ ପାଇଁ 7 ଦିନ ସମୟ ଲାଗିଥିଲା। ମୁଁ ମୋ କଳା ମାଧ୍ୟମରେ ସେମାନଙ୍କୁ ରଥଯାତ୍ରାର ସମସ୍ତଙ୍କୁ ଶୁଭକାମନା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏହି ପ୍ରାର୍ଥନା, ବିଶ୍ୱରେ ସମସ୍ତ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଆଉ ସୁଖୀ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଇଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ପୁରୀ ଡିଷ୍ଟ୍ରିକ୍ଟ ରହେ। ସବୁ ବର୍ଷ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ କିଛି ନା କିଛି ନୂଆ ନୂଆ ରଥର ତିଆରି କରେ। ଯେମିତିକି ଆମର କେତେବେଳେ ମୁଁ ଚକ୍ ପିସ୍କୁ ନେଇକି, କେତେବେଳେ କାଗଜକୁ ନେଇକି, କେତେବେଳେ ଡିଆସିଲି କାଠିକୁ ନେଇକି, କେତେବେଳେ ଧୂପ କାଠିକୁ ନେଇକି ଏମିତି ମୁଁ ରଥ ତିଆରି କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ସେମିତି କିଛି ନୂଆ ରଥ ତିଆରି କଲି। ସେଇଟା ହେଉଛି ମୁଁ ଗୁଆ କଳପରୁ ନେଇକି। ଆଉ ଟୋଟାଲ୍ ଏ ଯେଉଁ ରଥର ହାଇଟ୍ ହେଉଛି 5 ଇଞ୍ଚ। ଆଉ ରଥ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ସେଇଟା ହେଉଛି ନିମ୍ବ କାଠରେ ତିଆରି ହେଇକି ମୁଁ ରଖିଛି। ଆଉ ତା ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଟୋଟାଲି ମୋତେ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ରଥ ପାଇଁ ମୁଁ ବ୍ୟବହାର କରିଛି କାଗଜ ଆଉ ଗୁଆ କଳପ ଆଉ ସୂତା। ମୁଁ ମୋର ଏ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଆମ ବିଶ୍ୱରେ ଯେତିକି ନାଗରିକ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁଖୀରେ ରହୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।